ଆପାର୍ଟମେଣ୍ଟରେ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ଇନଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟରେ ବଡ଼ ଧରଣର ଲୁଟ୍ ହୋଇଛି। ତାଲା ଭାଙ୍ଗି ଆପାର୍ଟମେଣ୍ଟର ଜି4ରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2 କୋଟିରୁ ଅଧିକ ଟଙ୍କାର ଲୁଟପାଟ ହୋଇଥିବା ସୂଚନା। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୋଲିସ। ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। H2, I4, G4, C5 flat ଗୁଡ଼ିକରୁ ଲୁଟ୍ ହୋଇଛି। ସୁନା ଗହଣା, ଲାପଟପ୍, ଘର ସାମଗ୍ରୀ, ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସିସିଟିଭିରେ 4 ଲୁଟେରାଙ୍କ ହରକତ କଏଦ ହୋଇଛି। ଜଣେ ବ୍ୟକ୍ତି ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି।
ପାର୍ବଣ ପୂର୍ବରୁ ମାତିଲେ ଲୁଟେରା। ଇନଫୋସିଟି ଥାନାର ମାତ୍ର 30 ମିଟର ଦୂରରେ ଏଭଳି ଲୁଟପାଟ ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି ଏବଂ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି। ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ସାମଗ୍ରୀ ଲୁଟପାଟ ହୋଇଥିବା କଥା ଯାହା ମଧ୍ୟ ତାଙ୍କ ଏତଲା କପିରେ ଉଲ୍ଲେଖ ରଖିଛନ୍ତି ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଇନଫୋସିଟି ଥାନା ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସିସିଟିଭିରେ ଜଣାପଡ଼ିଛି 4ରୁ ଉର୍ଦ୍ଧ୍ୱ ଲୋକ ଏଣ୍ଟ୍ରି କରୁଛନ୍ତି ଘରକୁ ଏବଂ ଲୁଟପାଟ କରି ବିଳମ୍ବିତ ରାତିରେ ସେମାନେ ଫେରାର ହେଇଯାଉଛନ୍ତି। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ସବ୍ୟସାଚୀଙ୍କୁ କହିବି ସେ ଚିତ୍ର ଦେଖାଇବେ କେଉଁଭଳି ଭାବରେ ଲୁଟପାଟ କରିଛନ୍ତି ଲୁଟେରାମାନେ। ତାଙ୍କର ଆଲମିରା କଥା କୁହନ୍ତୁ, ଗଡରେଜ କଥା କୁହନ୍ତୁ ଏବଂ ଘରର ଟିକନିକ୍ ସବୁ ଜାଗାରେ ସେମାନେ ଲୁଟପାଟ କରିଛନ୍ତି, ଲକର ଭାଙ୍ଗିଛନ୍ତି, ସୁନା ଗହଣା ସବୁ କିଛିକି ଲୁଟପାଟ କରିନେଇଛନ୍ତି। ତେବେ ଏ ନେଇକି ଯେତେବେଳେ ଇନଫୋସିଟି ଥାନାରେ ଘର ମାଲିକ ଯିଏ ରହିଛନ୍ତି ସେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରିଛି ଇନଫୋସିଟି ଥାନା ପୋଲିସ। ତେବେ ଏ ନେଇକି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘରର ଯେଉଁ ଲକର ରହିଛି, ଗଡରେଜ ରହିଛି, କେମିତି ସେମାନେ ଲୁଟପାଟ କରିଛନ୍ତି, କେମିତି ସେମାନେ ପୁରା ଖାନ୍ତଲାସି କରିଛନ୍ତି, ଲୁଟପାଟ କରିଛନ୍ତି। ସିସିଟିଭି ଫୁଟେଜ ତ ପୋଲିସ ହାତରେ ଲାଗିଛି, ଯେଉଁ ସିସିଟିଭି ଫୁଟେଜକୁ ପୋଲିସ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ସେମାନେ କିଏ, ତାଙ୍କର ପରିଚୟ କ'ଣ, ସେମାନେ ଏଠିକାର ଆଖପାଖର କେହି ଲୋକ କି, ଏ ନେଇକି ମଧ୍ୟ ଆଲୋଚନା କରିବା। ଆମ ସହିତ ଯେଉଁ ପାଖ ପଡ଼ୋଶୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଘଟଣା ଘଟିଲା, ଏ ଯେଉଁ ତାଙ୍କର ପରିବାର ଲୋକେ ଏଠି ରହୁଥିଲେ ନା ରହୁନଥିଲେ?
2 ଦିନ ହେଲା ସେ ବାହାରକୁ ଯାଇଥିଲେ, କିଛି କାମରେ ସେ ବାହାରକୁ ଯାଇଥିଲେ, ତାଙ୍କ ମାଆଙ୍କର ଦେହ ଖରାପ ଥିଲା, ସେ ବାହାରକୁ ଯାଇଥିଲେ। ଦେଖନ୍ତୁ, ବଡ଼ କଥା ହେଲା ଯେ ଆକ୍ଚୁଆଲି ଆମର ଏଠି ଏଇ ଜିନିଷଟା ବହୁ ମାନେ କେବେ ହେଇନଥିଲା। ଆମେ 2014 ମସିହାରୁ ଏଠି ରହିଲୁଣି, କିନ୍ତୁ ଏଇ ଜିନିଷଟା ପ୍ରଥମ ଥର ପାଇଁ ଏଇ ଜିନିଷଟା ହେଲା। ଆଉ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଯେ ଏଇଟା ସେମାନେ 5-6 ଜଣ, ଆମେ ଯାହା ସିସିଟିଭିରେ ଦେଖିଲୁ, 5-6 ଜଣ ମାରଣା ଅସ୍ତ୍ର ଧରିକି ଭିତରକୁ ପଶୁଛନ୍ତି, ପ୍ରତ୍ୟେକ ଘର ଚେକ୍ କରୁଛନ୍ତି। ତାପରେ ପ୍ରତ୍ୟେକ ଘର ଚେକ୍ କଲା ପରେ ସେମାନେ ଦେଖିଲେ କି 2 4ଟି ଘର ଆପଣଙ୍କର ତାଲା ପଡ଼ିଛି, ଆଉ 4ଟି ଘର ଯାକ ସେମାନେ ତାଲା ଭାଙ୍ଗିକି ପଶିଛନ୍ତି ଏବଂ ଗୁଡ଼ାଏ ଜିନିଷ ନେଇକି ଯାଇଛନ୍ତି ଆଜ୍ଞା।
4ଟି ଘର ତାଲା ଭାଙ୍ଗିଛନ୍ତି, ସିକ୍ୟୁରିଟି ତ ମାନେ ରହୁଛନ୍ତି, ଆପଣଙ୍କର ସିସିଟିଭି ଲାଗିଛି, ତା ସତ୍ତ୍ୱେ ବି ଯେଉଁମାନେ ଆସିଛନ୍ତି, ଯେଉଁ ସିସିଟିଭିରୁ ଜଣାପଡ଼ିଛି 4 ଜଣ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନେ ଚିହ୍ନିଲା ଭଳିଆ ଲାଗୁଛି କି ଆପଣ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସିକ୍ୟୁରିଟି ତ ଆମର ଫ୍ରଣ୍ଟ ଗେଟ୍ରେ ରହୁଛି, ଫ୍ରଣ୍ଟ ଗେଟ୍ରେ ରହୁଛି। ଆମେ ଯାହା ସିସିଟିଭିରୁ ମାର୍କ କଲୁ, ଏମାନେ ପ୍ରଫେସନାଲ ଚୋର ନୁହନ୍ତି। ହଁ, ତ ପ୍ରଫେସନାଲ ଚୋର ନୁହନ୍ତି। ମୋତେ ଲାଗୁଛି ପାଖାପାଖି ଯେଉଁ ଡେଭଲପମେଣ୍ଟ କାମ ହେଉଛି, ବହୁତ ସାରା ବାହାରୁ ଆସିକି ଲୋକ ରହୁଛନ୍ତି, ହେଇପାରେ ତା ଭିତରୁ କିଛି ଲୋକ ସେଥିରେ ଥାଇପାରନ୍ତି ବୋଲି ଆମେ ଆଶା କରୁଛୁ, ଯାହା ଦେଖୁଛୁ ସିସିଟିଭିରେ।
5 ଫୋର୍ଥରୁ ଫୋର୍ଥକୁ ଆସିଛନ୍ତି, ଥାର୍ଡ଼କୁ ଆସିଛନ୍ତି, ଟୁକୁ ଆସିଛନ୍ତି ଏବଂ ୱାନ୍ରୁ ଯାଇକି ଗ୍ରାଉଣ୍ଡ ଫ୍ଲୋରକୁ ଗଲେ। ପ୍ରତି ଘର ସିଏ ମାନେ ଚେକ୍ କରିଛନ୍ତି। ଯେଉଁ ଘର ଦେଖିଛନ୍ତି ତାଲା ଲାଗିଛି କି ସେ ଘରେ ନାହାନ୍ତି, ସେ ଘରକୁ ଆଟାକ୍ କରିଛନ୍ତି। ପ୍ରାୟ ଆମର 5-6 ଘର ବାହାରେ ମାନେ କାମରେ ଯାଇଛନ୍ତି, ତା ଭିତରୁ 4ଟି ଘରକୁ ଆଟାକ୍ କରିଛନ୍ତି ସେମାନେ। ଆଉ ସିଏ ତ କହୁଛନ୍ତି ଜି4ରେ କହୁଛନ୍ତି ବହୁତ ଅର୍ଣ୍ଣାମେଣ୍ଟସ୍ ଥିଲା, ତାଙ୍କର ଝିଅର ମ୍ୟାରେଜ୍ ପାଇଁ ସବୁ କିଣାକିଣି କରିଥିଲେ।
କ'ଣ ସବୁ ଲୁଟପାଟ?
ଆଉ H2ର ସେମାନେ ତ ମାଲିକ ଆସିନାହାନ୍ତି ବର୍ତ୍ତମାନ, ତାଙ୍କ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସିଏ ବ୍ରହ୍ମପୁର ଫେରୁଛନ୍ତି। ସିଏ କହୁଛନ୍ତି ମୋ ପାଖେ କ୍ୟାସ୍ ଥିଲା ଏବଂ ଅର୍ଣ୍ଣାମେଣ୍ଟସ୍ ଥିଲା। ତେଣୁକରି କେତେ ଯାଇଛି କ'ଣ କରି ସେମାନେ ନିଜେ ଓନର୍ ଆସିଲେ କହିପାରିବେ।
ତେବେ ଯେଉଁଭଳି ଭାବରେ ଦେଖନ୍ତୁ କେମିତି ଘରର ପ୍ରତି ଘର ଜି4ର ଥିବା ଯେଉଁ ଘର ଗୁଡ଼ିକ ସେ ଘର କେମିତି ଲୁଟପାଟ ହୋଇଛି ଏବଂ କେମିତି ସେମାନେ କଳାକନା ବୁଲେଇଛନ୍ତି, ଏ ନେଇକି ମଧ୍ୟ ସିସିଟିଭି ଫୁଟେଜ୍ ମଧ୍ୟ ପୋଲିସ ହାତରେ ଲାଗିଛି, ଯେଉଁ ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରିଛି ଇନଫୋସିଟି ଥାନା ପୋଲିସ। ସିସିଟିଭିରେ ଦେଖାଯାଉଥିବା ଯେଉଁ 4ରୁ 5 ଜଣ ବ୍ୟକ୍ତି, ସେମାନେ କିଏ, ତାଙ୍କର ପରିଚୟ କ'ଣ, ସେମାନେ କେଉଁଠିକାର, ଏଇ ଆଖପାଖର କେଉଁ ବସ୍ତି ଅଞ୍ଚଳର କି, ଏ ନେଇକି ମଧ୍ୟ ଆଲୋଚନା ମଧ୍ୟ ପୋଲିସ ମଧ୍ୟ ଖାନ୍ତଲାସି କରିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ତଦନ୍ତ କରିଛି। ତେବେ ପରବର୍ତ୍ତୀ ସମୟରେ ଏହି ଲୁଟେରାମାନଙ୍କର ପରିଚୟ ଖୋଜିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।